ଜାତୀୟ ଗଣମାଧ୍ୟମରେ ତୃତୀୟ ସାମ୍ମୁଖ୍ୟ ନେଇ ଚର୍ଚ୍ଚା। ଚର୍ଚ୍ଚା ବଢ଼ାଇଲା ନବୀନ ମମତାଙ୍କ ଭେଟଘାଟ। ନବୀନ ଓ ମମତାଙ୍କ ଦେଖା ସାକ୍ଷାତ ପରେ ଯେଉଁ ମିଳିତ ବିବୃତ୍ତି ଆସିଲା, ଏଥିରେ କୁହାଗଲା ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। କିନ୍ତୁ ଗଣତନ୍ତ୍ରର ସୁରକ୍ଷା ଓ ସଂଘୀୟ ବ୍ୟବସ୍ଥାର ପ୍ରସଙ୍ଗ ଉଠାଇ କେଉଁଠି ନା କେଉଁଠି ସେହି ଦିଗକୁ ସୂଚାଇ ଦିଆଗଲା, ଯାହାକୁ ନେଇ ବାରମ୍ବାର ବିରୋଧୀ ମୋଦି ସରକାରଙ୍କୁ ଘେରି ଆସୁଛନ୍ତି। ଅର୍ଥାତ୍ ସୌଜନ୍ୟମୂଳକ ସାକ୍ଷାତ ଭିତରେ ବି ଦେଶର ରାଜନୈତିକ ପରିସ୍ଥିତି ଓ ଗଣତାନ୍ତ୍ରିକ ବ୍ୟବସ୍ଥା ସଂକ୍ରାନ୍ତରେ ଆଲୋଚନା ହୋଇଥିଲା।
We have discussed about the safety and democratic rights and the nation's safety. Let us hope that our people should be safe and sound. Why you are worried for the election? अभी तो एक साल देर है। Something he may not shoot, he may not support, something I may not support. So it's a both side. So when I'll be alone, you ask me the individual, all the question, political question, whatever you have, I'll give you golden box.
ଜାତୀୟ ଗଣମାଧ୍ୟମ କିନ୍ତୁ ଏହି ଭେଟଘାଟକୁ ଏତେ ହାଲୁକା ଭାବରେ ନେଉନି, ଯେମିତି ଏହି ଦୁଇ ନେତା କ୍ୟାମେରା ସାମ୍ନାରେ କହିଛନ୍ତି। ଏହି ଦେଖା ସାକ୍ଷାତକୁ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ ତୃତୀୟ ସାମ୍ମୁଖ୍ୟ ସହ ଯୋଡ଼ିବାକୁ ଉଦ୍ୟମ କରିଛି ଜାତୀୟ ଗଣମାଧ୍ୟମର ଏକାଧିକ ରିପୋର୍ଟ। ଯଦିଓ ମମତା ବାନାର୍ଜୀ ନିର୍ବାଚନକୁ ଆହୁରି ସମୟ ଅଛି ବୋଲି କହିଥିଲେ, ତଥାପି ଏହି ମନ୍ତବ୍ୟରେ ତୃତୀୟ ସାମ୍ମୁଖ୍ୟର ବାସ୍ନା ବାରି ହୋଇଥିଲା। ହେଲେ ସମଦୂରତାର କଥା କହୁଥିବା ନବୀନ ଏହି ପ୍ରସଙ୍ଗରୁ ଏଡ଼ାଇ ଯାଇଥିବା ସ୍ପଷ୍ଟ ଅନୁମାନ ହେଉଥିଲା। ଏହି ଚର୍ଚ୍ଚା ଭିତରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ନବୀନ ସବୁବେଳେ ଫାଷ୍ଟ ଫ୍ରଣ୍ଟରେ ଅଛନ୍ତି, ସେ କାହିଁକି ଥାର୍ଡ ଫ୍ରଣ୍ଟକୁ ଯିବେ? ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ଥାର୍ଡ ଫ୍ରଣ୍ଟକୁ ଗଲେ ସ୍ୱାଗତ କରିବୁ। ଏପଟେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ କହିଛନ୍ତି, ଆମେ ସମଦୂରତା ବଜାୟ ରଖିଛୁ।
ନବୀନ ପଟ୍ଟନାୟକ ତ ଫାଷ୍ଟ ଫ୍ରଣ୍ଟ ସାଙ୍ଗରେ ଅଛନ୍ତି, ବିଜେପି ସାଙ୍ଗରେ ଅଛନ୍ତି। ସେ ବିଜେପି କେବେ ଛାଡ଼ିଲେ କି? ବର୍ତ୍ତମାନ ସୁଦ୍ଧା ଦିଲ୍ଲୀରେ ସେ ବିଜେପିକୁ ସମର୍ଥନ ଦେଉଛନ୍ତି, ଖୋଲମ ଖୋଲା ସମର୍ଥନ ଦେଉଛନ୍ତି। ଏବଂ ଯିଏ ରାଜନୀତି କରନ୍ତି ନାହିଁ, ହିନ୍ଦୁମାନଙ୍କର ଯିଏ ଧର୍ମଗୁରୁ ପୁରୀ ଶଙ୍କରାଚାର୍ଯ୍ୟ, ସେ କ'ଣ କହିଛନ୍ତି? ବିଜେପି ବିଜେଡି ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଏକ ହେଇକିରି ଅଛନ୍ତି। ମମତା ବାନାର୍ଜୀ ବି ବୋଧ ହୁଏ ଟିକେ ନରମ ପଡ଼ିଯାଇଛନ୍ତି, କାହିଁକି ଇଡି ଧରିଛି ତାଙ୍କର ପୁତୁରାକୁ।
ଥାର୍ଡ ଫ୍ରଣ୍ଟ ପାଇଁ ତ ମୁଁ କହିଦେଇଥିଲି, ମାନ୍ୟବର ନବୀନ ପଟ୍ଟନାୟକ ଯଦି ଥାର୍ଡ ଫ୍ରଣ୍ଟ ଯିବେ ତ ଆମେ ତାଙ୍କୁ ସ୍ୱାଗତ କରିବୁ। ଥାର୍ଡ ଫ୍ରଣ୍ଟରେ ସେ ଯାଉ।
ଯାହା ଗଣମାଧ୍ୟମରେ ଆମେ ପ୍ରକାଶିତ, ଆମେ ଯେତିକି ଜାଣିଛୁ କି ଫେଡେରାଲ ଷ୍ଟ୍ରକ୍ଚର ଉପରେ ଆଲୋଚନା କଲେ, ତେଣୁକରି ସେତିକି ହିଁ ତାକୁ ସୀମିତ ରଖିବା କଥା କି ୟା ଦେହରେ ଆମେ ଯଦି ତାକୁ ରାଜନୈତିକ ଚିତ୍ରଣ କରିବା କି ଗୋଟେ ଥାର୍ଡ ଫ୍ରଣ୍ଟ କି ଅନ୍ୟାନ୍ୟ କଥା ଯେଉଁ କଥା ଆପଣ ପଚାରୁଛନ୍ତି, ମୋ ମତରେ ସେମିତି କୌଣସି ବର୍ତ୍ତମାନ ପରିସ୍ଥିତିରେ ମାନେ ଅବକାଶ ନାହିଁ କି ସେମିତି କୌଣସି ଚିନ୍ତାଧାରା ବର୍ତ୍ତମାନ ସୁଦ୍ଧା ଦଳ ଭିତରେ ଆଲୋଚନା ହେଇନାହିଁ। ବର୍ତ୍ତମାନ ସୁଦ୍ଧା ଆମେ ଇକ୍ୱିଡିଷ୍ଟାନ୍ସ ପଲିସିରେ ଅଛୁ, ୟେସ୍। ବର୍ତ୍ତମାନ ସୁଦ୍ଧା ଆମ ଦଳ ଭିତରେ ସେମିତି କୌଣସି ଆଲୋଚନା ହେଇନି କି ଗୋଟେ ନିଷ୍ପତ୍ତିକୁ ପରିବର୍ତ୍ତନ କରାହେବ। ତ ଇକ୍ୱିଡିଷ୍ଟାନ୍ସ ପଲିସିରେ ଆଜି ବି ଆମେ କାର୍ଯ୍ୟରତ ଅଛୁ।
ରାଜନୀତିରେ ସମୟ ବଦଳିଯିବାକୁ ବିଳମ୍ବ ଲାଗେନି, କାରଣ ଗତକାଲି ଯାଏଁ ଥିବା ଦେଶର ରାଜନୈତିକ ପରିସ୍ଥିତି ଆଜି ଭିତରେ ଓଲଟପାଲଟ ହୋଇଯାଇଛି, ଯେତେବେଳେ ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ହୋଇଛି। ତେଣୁ ଆଗକୁ କ'ଣ ହେବ ଏବେଠୁ ଆକଳନ କରିବା ହୁଏତ କଷ୍ଟକର। କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।